ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କୋଳେଇ ନେଲେ ଗୁଜରାଟର ସମାଜସେବୀ ହୀରାବାଇ ବେନ୍ ଇବ୍ରାହିମ ଭାଇ ଲାବି। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବା ବେଳେ ଭାବବିହ୍ୱଳ ହୋଇ ରାଷ୍ଟ୍ରପତିଙ୍କୁ କୋଳେଇ ନେଇଥିଲେ ହୀରାବାଇ ବେନ୍। ସମାଜସେବୀ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ହୀରାବାଇ ବେନ୍ଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ବୁଧବାର ରାଷ୍ଟ୍ରପତି ଭବନ ଦରବାର ହଲ୍ରେ ସମ୍ମାନ ପ୍ରଦାନ ବେଳେ ଦେଖିବାକୁ ମିଳିଥିଲା ଏଭଳି ରୁଚିକର ଦୃଶ୍ୟ। ଯଦିଓ ପ୍ରୋଟୋକଲ ଏବଂ ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କୁ କୋଳେଇବା ସମ୍ଭବ ନୁହେଁ, କିନ୍ତୁ ପଦ୍ମଶ୍ରୀ ହୀରାବାଇ ବେନ୍ ରାଷ୍ଟ୍ରପତିଙ୍କୁ ମମତା ଭରା ଆଲିଙ୍ଗନ କରିବାକୁ ଚେଷ୍ଟା କରିବା ବେଳେ ରାଷ୍ଟ୍ରପତି ନିଜ ସମ୍ମତି ଜଣାଇଥିଲେ। ପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଦକ ପିନ୍ଧାଇଥିଲେ, ପରେ ମାନପତ୍ର ଦେଇଥିଲେ। ଏହାପରେ ହୀରାବାଇ ବେନ୍ ରାଷ୍ଟ୍ରପତିଙ୍କ କାନ୍ଧରେ ହାତ ରଖି ଫଟୋ ପୋଜ୍ ଦେଇଥିଲେ। ଆଉ ପରେ ପରେ ରାଷ୍ଟ୍ରପତିଙ୍କୁ କୋଳେଇ ନେଇଥିଲେ। ରାଷ୍ଟ୍ରପତିଙ୍କ ସହ ଏହି ଖୁସି ଭରା ମୁହୂର୍ତ୍ତ ହୀରାବାଇ ବେନ୍ଙ୍କୁ ଖୁସି ଦେଇଥିଲା। ପଦ୍ମଶ୍ରୀ ସମ୍ମାନ ପ୍ରଦାନ ବେଳେ ରାଷ୍ଟ୍ରପତି ଭବନ ଦରବାର ହଲ୍ରେ ଦେଖିବାକୁ ମିଳିଥିଲା ଆଉ ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖାଇଥିଲେ ମହାନତା। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମହାରାଷ୍ଟ୍ରର ଡକ୍ଟର ପ୍ରଭାକର ଭାନୁଦାସ ମାଣ୍ଡେଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କଲାବେଳେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ହ୍ୱିଲ୍ ଚେୟାରରେ ବସି ସମ୍ମାନିତ ହେବା ପାଇଁ ଆସିଥିଲେ ଡକ୍ଟର ପ୍ରଭାକର। ଡାଏସ୍ ଉପରକୁ ଆସିବା ତାଙ୍କ ପକ୍ଷେ ସମ୍ଭବ ନଥିବା ଦେଖି ରାଷ୍ଟ୍ରପତି ନିଜେ ତଳକୁ ଓହ୍ଲାଇ ଆସିଥିଲେ ଆଉ ଡକ୍ଟର ପ୍ରଭାକରଙ୍କୁ ପଦକ ସହ ମାନପତ୍ର ପ୍ରଦାନ କରିଥିଲେ। ବୁଧବାର ମୋଟ 54 ଜଣଙ୍କୁ ପଦ୍ମ ସମ୍ମାନ ପ୍ରଦାନ କରିଥିଲେ ରାଷ୍ଟ୍ରପତି। ସେ ଭିତରେ 3 ଜଣଙ୍କୁ ପଦ୍ମ ବିଭୂଷଣ, 4 ଜଣଙ୍କୁ ପଦ୍ମଭୂଷଣ, 47 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। କଣ୍ଢେଇ ନାଚ ପାଇଁ ଓଡ଼ିଶାର ମାଗୁଣୀ ଚରଣ କୁଅଁର ପାଇଥିଲେ ପଦ୍ମଶ୍ରୀ ସମ୍ମାନ।